ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଅଛନ୍ତି ଆମ ପ୍ରତିନିଧି। ବିଷ୍ଣୁ, ତେବେ ପୋଲିସ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଏବେ ପରିସ୍ଥିତି କେମିତି ରହିଛି?
ଦେଖନ୍ତୁ ସୁଧନା, ବର୍ତ୍ତମାନ ଆମେ କହିପାରିବା ଲକ୍ଷ୍ମୀ ଟକି ଛକରେ ୱାନ୍ ପ୍ଲାଟୁନ ଫୋର୍ସ ମୁତୟନ ବର୍ତ୍ତମାନ ରହିଛନ୍ତି। ସେ ଛକରେ ମୁତୟନ ରହିବେ। ପୁରା ଏରିଆ, ଯୋଉ ଏରିଆରେ ଆନ୍ଦୋଳନ ଚାଲିଥିଲା କିମ୍ବା ଯୋଉ ଏରିଆରେ ଘଟଣା ଘଟିଥିଲା, ବର୍ତ୍ତମାନ ଶାନ୍ତ ପଡିଛି, ଲୋକମାନେ ଘର ଭିତରେ ରହିଥିବା କଥା କୁହାଯାଉଛି। ତ ବର୍ତ୍ତମାନ ପୁଲିସ ଫୋର୍ସ ଯୋଉ ଥିଲେ, ଅତ୍ୟଧିକ ପୁଲିସ ଫୋର୍ସ ଯୋଉ ଥିଲେ, ସେମାନେ ବ୍ରେକ୍ କରିକି ଟାଉନ ଥାନାକୁ ଆସୁଥିବାର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ପୁଲିସକୁ ଲାଠିଚାଳନା କରିବାକୁ ପଡିଲା, ଲୋକଙ୍କୁ ଘଉଡ଼େଇବାକୁ ପଡିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡିଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ କାଲି ଯେତେବେଳେ ପୋଷ୍ଟମର୍ଟମ ସରିକି ଶବଟି ଆସିବ ପରିବାର ପାଖକୁ, ସେତେବେଳେ ହୁଏତ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇପାରେ। ତେଣୁକରି ପୁଲିସ ବର୍ତ୍ତମାନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରିଛି। ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରିବା ସହିତ ପୁଲିସ ମୁତୟନ କରିଛି ମୁଦିପଡା ଛକରେ, ଯେ କୌଣସି ପ୍ରକାର ଅପରିଚିତ ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ଭଙ୍ଗ ନ ହଉ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆଇସି ମାନେ ଅଛନ୍ତି, ଏସଡିପିଓ ମାନେ ଅଛନ୍ତି, ଆପଣଙ୍କର ମାଜିଷ୍ଟ୍ରେଟ ଅଛନ୍ତି, ଫୋର୍ସ ବର୍ତ୍ତମାନ ମଧ୍ୟ ଅଛନ୍ତି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବେ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ୱାନ୍ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ ମୁଦିପଡା ଛକରେ, ଯେହେତୁ ସେ ଛକରୁ ଯୋଉ ଜାଗାରେ ଘଟଣା ଘଟିଛି, ଯୋଉ ପଡାର ଛାତ୍ର କୁହାଯାଇଛି, ତାଙ୍କ ଘର ପାଖରେ ରହିଛି, ତ କିଛି ସ୍ଥିତି ବିଗିଡିବ କି କଣ ବିଗିଡିବ ତା ଉପରେ ନଜର ରଖିବ ପୁଲିସ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡିଛି। ସୁଲୋଚନା।
ବିଷ୍ଣୁ, ତେବେ ପୋଲିସ ପାଟ୍ରୋଲିଂ ଯେଉଁ କରୁଛନ୍ତି, କେଉଁ କେଉଁ ମୁଖ୍ୟ ଛକରେ ପୋଲିସ ପାଟ୍ରୋଲିଂ ଏବେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମେ ପୁଲିସ ପେଟ୍ରୋଲିଂ କଥା ଯଦି କହିବା, ପେଟ୍ରୋଲିଂ କଥା ଯଦି ଆମେ ନଜରକୁ ଆଣିବା, ତାହେଲେ ଆପଣଙ୍କ ଦେଖନ୍ତୁ ଲକ୍ଷ୍ମୀ ଟକି ଛକ, ମୁଦିପଡା ଛକ, ଫେଜର କ୍ଲବ, ଯୋଉ ଫେଜର କ୍ଲବ ସାମ୍ନାରେ ଦୁର୍ଘଟଣା ଘଟିଛି, ଆପଣଙ୍କର ଗୁଲବଜାର, ସେ ଅଞ୍ଚଳକୁ ବର୍ତ୍ତମାନ ପୁଲିସ ବିଶେଷ କରିକି ଫୋକସ କରିବ। ଯେହେତୁ ଯୋଉ ପଡାଟି ଅଛି ସେ ପଡାର ବିଭିନ୍ନ ରାସ୍ତା ଅଛି ବାହାରକୁ ବାହାରିବା ପାଇଁ, ତ ସେଇ ଅଞ୍ଚଳକୁ ପୁଲିସ ଫୋକସ କରିବ। ଆଉ ପେଟ୍ରୋଲିଂକୁ କଡାକଡି ବର୍ତ୍ତମାନ କରାଯିବ, ଯେହେତୁ ଆପଣଙ୍କର ସମସ୍ତ ଆଇଏସସି ମାନେ ଅଛନ୍ତି, ପୁଲିସର 4ରୁ 5ଟି PCR van କୁହାଯାଉ, ଆପଣଙ୍କ ପୁଲିସର ଗାଡି କୁହାଯାଉ, ସେ ସବୁ ଗୁଡିକ ରହିଛି। ତ ସେଇ ଜାଗା ଗୁଡିକୁ ବର୍ତ୍ତମାନ ପୁଲିସ ଫୋକସ କରିବ ଯେ ଯେଭଳି ପେଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଉ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ। ସୁଲୋଚନା।
ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି police. Lakshmi Talkies, Gulbazar, Fraser Club ଏବଂ ମୁଦିପଡ଼ା ଛକରେ ପାଟ୍ରୋଲିଂ ଏବେ କଡ଼ାକଡ଼ି କରିଛି ପୋଲିସ। ବିଷ୍ଣୁ, ବର୍ତ୍ତମାନ ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିଲାଣି ନା ପୋଲିସ ପାଟ୍ରୋଲିଂ କରି ବର୍ତ୍ତମାନ ସବୁ ଛକ ଉପରେ ନଜର ରଖିଛନ୍ତି, ଯାହାପରେ କିଛି ପ୍ରତିକ୍ରିୟା ଦେଇପାରିବେ ଯେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ସେମାନେ ନିୟନ୍ତ୍ରଣ ପାଇସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଆନ୍ଦୋଳନ ଚାଲିଥିଲା କିମ୍ବା ପୁଲିସ ଲାଠି ଚାଳନା କଲା, କିଛି ଲୋକଙ୍କୁ ଗିରଫଦାରୀ କଲା, ବର୍ତ୍ତମାନ ତା ଉପରେ ପୁଲିସ ନିୟନ୍ତ୍ରଣ ପାଇସାରିଛି। କିନ୍ତୁ ଯେହେତୁ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣଙ୍କର ହେଇଛି, ସେ ଘଟଣା ଘଟିଛି, ତ ପୁଲିସ ଆଗରୁ ସଜାଗ ରହିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରିବ। ଯେପରି ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ କାଲି ଶବ ପୋଷ୍ଟମର୍ଟମ ସରିବ କିମ୍ବା ଶବ ବିଚ୍ଛେଦ ସରିବ, ଯେତେବେଳେ ଘରକୁ ଆସିବ, ହୁଏତ ସେ ସମୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ପୁଲିସ କଡାକଡି କରିଛି। ଯୋଉ ଗଳି ରାସ୍ତା ଗୁଡିକ ରହିଛି, ଆମେ ଯାହା ବର୍ତ୍ତମାନ ଦେଖୁଛୁ, ସେ ଗଳି ରାସ୍ତା ଗୁଡିକରେ ପୁଲିସ ମୁତୟନ ରହିଛନ୍ତି। ଟାଉନ ଥାନା ସାମ୍ନାରେ, ଯୋଉ ଥାନା ସାମ୍ନାରେ ପ୍ରଥମେ ବିକ୍ଷୋଭ କରାଗଲା, ତାପରେ ଲକ୍ଷ୍ମୀ ଟକି ଛକକୁ ତ ଲୋକମାନେ ଯାଇଥିଲେ, ଟାଉନ ଥାନା ସାମ୍ନାରେ ବର୍ତ୍ତମାନ ମଧ୍ୟ ପୁଲିସ ମୁତୟନ ଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ପୁଲିସ ଯୋଉ ଯୋଉ ଜାଗା ଗୁଡିକ ଗଣ୍ଡଗୋଳ ହେବା କିମ୍ବା ଉତ୍ତେଜନା ପ୍ରକାଶ ପାଇବାର ସମ୍ଭାବନା ରହିଛି, ସେ ସେ ସ୍ଥାନ ଗୁଡିକୁ ମୁଖ୍ୟତଃ ଫୋକସ କରୁଛି। ସେ ସେ ସ୍ଥାନ ଗୁଡିକରେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି କିମ୍ବା ଆପଣଙ୍କ 4-5 ଜଣ ଲେଖା ପୁଲିସ ଜଗି ରହିଛନ୍ତି। କିନ୍ତୁ ୟାରି ଭିତରେ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଯେତେବେଳେ କଡାକଡି କରିବା କଥା ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ପୁଲିସ ଆସନ୍ତାକାଲିର ସ୍ଥିତିକୁ ଦୃଷ୍ଟିରେ ରଖିକିରି ଏ ପଦକ୍ଷେପ ନେଉଥିବା ଅନୁମାନ କରାଯାଇପାରେ।
ବିଷ୍ଣୁ, ଯେଉଁ ଟୁରିଷ୍ଟ ବସ୍ର ଚାଳକ ରହିଛନ୍ତି ତାଙ୍କୁ କାଲି କେତେବେଳେ ପଚରାଉଚରା କରାଯିବ, ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି, ହୁଏତ ରାତି ବି ପୁଲିସ ପଚାରିପାରେ, ତାଙ୍କୁ ଥାନାରେ ରଖିଛି, କିମ୍ବା ଆସନ୍ତାକାଲି ମଧ୍ୟ ପଚରା ଉଚରା କରିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ଉତ୍ତେଜନା ପ୍ରକାଶ ପାଇଛି, ଲୋକମାନେ ଆସିକିରି ନାରାବାଜି କରୁଥିଲେ, ରାସ୍ତାରୋକ କରୁଥିଲେ, ତ ପ୍ରଥମେ ଯେହେତୁ ପୁଲିସର ପ୍ରାଥମିକତା ଥିଲା ଯେ ୟାକୁ କିପରି ହଟାଯିବ, ଲୋକଙ୍କୁ କିପରି ବୁଝାଯିବ, ତ ପୁଲିସ ବର୍ତ୍ତମାନ ସଫଳ ହେଇଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ ଜିନିଷ ଅଛି, ଆପଣ ଦେଖିଥିବେ ବହୁତ ଗୁଡେ ଘଟଣାରେ ଯେତେବେଳେ ଶବ ଘରକୁ ପହଞ୍ଚେ ସେତେବେଳେ ଉତ୍ତେଜନା ପୁଣି ପ୍ରକାଶ ପାଏ, ସେତେବେଳେ ଉତ୍ତେଜନା ଉଗ୍ର ରୂପ ନିଏ। ପୁଲିସ ପ୍ରଥମେ ସେଇ ଦୃଷ୍ଟିକୋଣରୁ ଦେଖିବ, ସେଇ କିପରି ପ୍ରତିରୋଧ କରିବ, ତାକୁ କିପରି ଶାନ୍ତ କରିବ ଲୋକଙ୍କୁ, ଯେହେତୁ ଆଇନଗତ ଯୋଉ ପ୍ରକ୍ରିୟା ରହିଛି ପୁଲିସ ସେଇ ପଦକ୍ଷେପ ଉପରେ ହିଁ ଯିବ। ଲୋକମାନେ ରିମାଣ୍ଡ କଲେ ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପୁଲିସର କୌଣସି ଆଇନଗତ ସହମତି ନାହିଁ। ହୁଏତ ଲ ଆଣ୍ଡ ଅର୍ଡର ହେଇଯିବ, କିଛି ବି ଘଟଣା ଘଟିଯିବ, ହୁଏତ କାଲି ପରେ ପୁଲିସ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହବ। ତେଣୁକରି ପୁଲିସ ଆଇନଗତ ଯାହା ରହିବ ତାହା ଉପରେ ହିଁ ପଦକ୍ଷେପ ନେବ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ବର୍ତ୍ତମାନ ଯଦି ଆମେ କହିବା ପରିସ୍ଥିତି ଶାନ୍ତ ପଡିଛି, କିନ୍ତୁ ଆସନ୍ତାକାଲି ଯେତେବେଳେ ଶବ ଆସିବ କଣ ସ୍ଥିତି ରହିବ, କଣ ଘଟଣା ଘଟିବ ତାହା କହିବା ଅସମ୍ଭବ। ହୁଏତ କିଛି ହେଇନପାରେ, ହୁଏତ ଉଗ୍ର ରୂପ ଆନ୍ଦୋଳନ ନେଇପାରେ। ଯେହେତୁ ପୁଲିସ ଲାଠି ଚାଳନା କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଲୋକମାନେ ରାଗିଥିଲେ, ରାତିରେ ପୁଲିସ ଗିରଫଦାରୀ କରିବାର ସମ୍ଭାବନା ଅଧିକା ରହିଛି। ଯେହେତୁ ଆମେ ଆଖି ସାମ୍ନାରେ ଆପଣ ଦେଖୁଛୁ ଦୃଶ୍ୟ ମଧ୍ୟ, ଟେମ୍ପୁ ଭିତରୁ ଉତ୍ତ୍ୟକ୍ତ ଲୋକ ଯିଏ ଆନ୍ଦୋଳନ କରୁଥିଲେ ତାଙ୍କୁ ଗିରଫ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକମାନେ ଲୁଚିକି ଥିଲେ ସେମାନଙ୍କୁ ଯେତେବେଳେ ଧରୁଛନ୍ତି ତାଙ୍କୁ ଗିରଫଦାରୀ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ପୁଲିସ ଗିରଫଦାରୀ ସଂଖ୍ୟା ବଢିବ। ତ ଗିରଫଦାରୀକୁ ଲୋକମାନେ କେମିତି ନେଉଛନ୍ତି, ଗ୍ରହଣ କରୁଛନ୍ତି ନା ତାଙ୍କ ଭିତରେ ଆହୁରି ଉତ୍ତେଜନା ପ୍ରକାଶ ପାଉଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। ଯେତେବେଳେ ଶବ ଆସିବ ସେତେବେଳେ ସ୍ଥିତି କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ବର୍ତ୍ତମାନ ଘଟଣା ଘଟି ସାରିଛି, ବର୍ତ୍ତମାନ ଶାନ୍ତ ପଡିସାରିଛି, ବିଳମ୍ବିତ ରାତି ହେଲାଣି, ଲୋକମାନେ ଘରକୁ ଯାଇସାରିଛନ୍ତି, ହୁଏତ ପୁଲିସ ଗିରଫଦାରୀ ମଧ୍ୟ ବଢିପାରେ। ତ ରାତି ଅଧିକା ଉତ୍ତେଜନା ପ୍ରକାଶ ପାଇପାରେ କିମ୍ବା ନ ପାଇପାରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ମୁଖ୍ୟ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକରେ ଉତ୍ତେଜନା ଲାଗି ରହିଥିଲା, ଯୋଉ ଯୋଉ ଅଞ୍ଚଳ ଗୁଡ଼ିକରେ ଉତ୍ତେଜନା ଲାଗିବାର ସମ୍ଭାବନା ରହିଛି, ସେ ସବୁ ଅଞ୍ଚଳ ଗୁଡ଼ିକରେ, ସେ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ପୁଲିସ ମୁତୟନ ରହିଛନ୍ତି। ଟାଉନ ଥାନା ସାମ୍ନାରେ ଯୋଉ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ବର୍ତ୍ତମାନ ମଧ୍ୟ ଗୋଟେ ପ୍ଲାଟୁନ ପାଖାପାଖି ଫୋର୍ସ ମୁତୟନ ଅଛନ୍ତି। ଯୋଉ ଗଳି ଗୁଡ଼ିକ ରାସ୍ତା ରହିଛି ସେ ଗଳି ଗୁଡ଼ିକ ରାସ୍ତାରେ ମଧ୍ୟ 2ରୁ 4 ଜଣ ଲେଖା ପୁଲିସ ମୁତୟନ ଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ସବୁ ମୁଖ୍ୟ ଛକ, ସବୁ ଗଳି ଉପରେ ପୋଲିସର ନଜର ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।